ଚୋର ଆସିକି ଆମକୁ ତାଲା ବାହାର ପଟୁ କବାଟ ଦେଇଦେଇଛି। ଆଉ ଏଇ ଉପରକୁ ଯିବାକୁ ଚେଷ୍ଟା କରିଛି, କିନ୍ତୁ ଏଇ ବୁଢ଼ା ଭିଡ଼ିକି ଇଏ କରିଛି, କିନ୍ତୁ ଯାଇପାରିନି।
ଆପଣ ଘରେ ଶୋଇଥିଲେ?
ହଁ, ଘରେ ଶୋଇଥିଲୁ, ତଳ ଘରେ ଶୋଇଥିଲୁ ଦୁଇ ଜଣ ଯାକ। ପୁଅ ବୋହୂ ଯେହେତୁ ନାହାନ୍ତି, ଉପରଟା ତାଲା ପଡ଼ିଥିଲା, ଆମେ ଘର ଭିତରେ ଶୋଇଥିଲୁ। ଆମକୁ ବାହାର ପଟୁ ଦେଇ ଦେଇଛନ୍ତି, ଏଇ ବାଡ଼ି ପଟ ଦାଣ୍ଡ ପଟ ଦୁଇଟା ଆଗ।
କଣ କଣ ନେଇଛନ୍ତି? ଯାହା ବାହାର ତାଲା ଭାଙ୍ଗିବାକୁ ଚେଷ୍ଟା
କିଛି ସେମାନେ ନେଇନାହାନ୍ତି। ସେମାନେ ତାଲା ଭାଙ୍ଗି ଦେବାକୁ ଚେଷ୍ଟା କରିଛନ୍ତି। ଆଉ
ତାଲା ଖୋଲୁନି ବୋଧେ?
ନାଇଁ, ବର୍ତ୍ତମାନ ଏଇ ତାଲା ଖୋଲୁନି।
ଗ୍ରିଲ ତାଲା ଭାଙ୍ଗି ଦେଇଛନ୍ତି?
ହଁ, ଗ୍ରିଲ୍ ତାଲା ଭାଙ୍ଗି ଦେଇଛନ୍ତି।
ଆପଣ ରୁମରେ ଶୋଇଥିଲେ, କୋଉ ପଟୁ ପଶିଲେ ଚୋର?
ଚୋର ପଶି ପାରିଲେନି ପରା, ପଳେଇଲେ। ବାଡ଼ି ପଟ ଦେଇ ଦେଇକି ପଳେଇଛନ୍ତି। ଆମକୁ ଇଏ ଦେଇଛନ୍ତି, ଯେହେତୁ ହୁକ ବାଡ଼େଇଲେ ଭାଙ୍ଗିଲାନି, ଆମକୁ କବାଟ ଦେଇ ଦେଇକି ପଳେଇଛନ୍ତି। ଆଉ
କଣ କହିବେ, ଦଶପଲ୍ଲା ଅଞ୍ଚଳ ଏମିତି ଚୋରି ହଉଛି?
ହଁ, ବହୁତ। ଆମର ପୁରା ସିରିଜ। ଆମର ମେ ମାସ ରାମନବମୀ ଦିନ ଆମ ଘରୁ 3ଟା ଆଲମିରା ଭାଙ୍ଗିଛନ୍ତି, ସବୁ 4ଟା କବାଟ ଭାଙ୍ଗିଛନ୍ତି। ପୁରା ଏଇଠି ପୁରା ସିରିଜ ଚୋରି ହେଇଛି, 7-8 ଘର ଭାଙ୍ଗି ଦେଇଛନ୍ତି। ଏଠି ପୁରା ପୋଲିସ ପ୍ରୋଟେକ୍ସନ ଦେବାକୁ ଆମେ ଚାହୁଁଛୁ।
କଣ ହେଇଛି କହିଲେ?
ଏଇ ସାହିରେ କଲୋନୀରେ ବାରମ୍ବାର ଚୋର ପଶୁଛି। ଆମର ମଧ୍ୟ 2 ମାସ ତଳେ ଚୋରି ହେଇଥିଲା। 3ଟା ଆଲମିରା ଭାଙ୍ଗିକି ସେମାନେ 4ଟା କବାଟ ଭାଙ୍ଗିକି ପଶିକି ପୁରା ଛିନଭିନ କରିଦେଇଥିଲେ ଘରଦ୍ୱାର। ଆଉ ପୋଲିସରେ କେସ୍ ଦେଲେ, ସେମାନେ କେସ୍ ରଖିଲେନି। କହିଲେ ଆପଣ ଏଡ଼େ ବଡ଼ ଘର କରିଛନ୍ତି, ସିସି କ୍ୟାମେରା କାହିଁ ଲଗେଇନାହାନ୍ତି? ତେଣୁ ସେ ଆସିଲେନି କି ଇନକ୍ୱାରି କଲେନି, କିଛି ନାହିଁ।
ବର୍ତ୍ତମାନ କଣ ହେଇଛି?
କାଲି ରାତିରେ ଏଇ ଆମ କଲୋନୀରେ 5ଟା ଘର କବାଟ ଭାଙ୍ଗିଛନ୍ତି। ଆମମାନଙ୍କୁ ସବୁ ଭିତର ପଟୁ କବାଟ ଦେଇ ଦେଇଛନ୍ତି, ବାହାର ପଟୁ କବାଟ ଦେଇକି ଆମ ଘରମାନଙ୍କୁ ସବୁ ପଶିଛନ୍ତି। 5ଟା ଘର ଏଇ କଲୋନୀରେ। ଆମେ ଚାହୁଁଛୁ ଆମର ସିକ୍ୟୁରିଟି ଦରକାର, ଆମକୁ ଏଇ ସିକ୍ୟୁରିଟି ଦରକାର। ରାତିରେ ପୋଲିସ ଭୟ ଲାଗୁଛି କହିକି କୁଆଡ଼େ ଯିବା ପାଇଁ, ଆମେ କୁଆଡ଼େ ଯାଇ ବି ପାରୁନୁ। ତାଲା ପକେଇ ଗଲା ମାନେ ଚୋର ପଶୁଛି। ଶୁଣୁନାହାନ୍ତି ଆଉ କୌଣସି ଆକ୍ସନ ବି ନେଉନାହାନ୍ତି, ବି ଆସୁନାହାନ୍ତି କୋଉଟା କ'ଣ ହେଇଛି ଦେଖିବାକୁ। ମୋର ଚୋରି ଏଡ଼େ ବଡ଼ ଚୋରି ହେଇଥିଲା, ଲକ୍ଷ ଲକ୍ଷ ଟଙ୍କାର ସୁନା ହେଇଗଲେ, କେହି ବି ଜଣେ ଦୁଆରକୁ ଆସିଲେନି, ଦେଖି ଦେଖି ପଳେଇଲେ। କ'ଣ ଆପଣ କାହିଁକି ଛୁଇଁଲେ? କୁକୁର ଆସିଥାନ୍ତା, ଆପଣ କାହିଁକି ଛୁଇଁଲେ ଜିନିଷ? ସେ ଯେଉଁ ଲେଡି ଇନ୍ସପେକ୍ଟର ଥିଲେ, ସେ ଆସି କହିଲେ କାହିଁକି ଆପଣ ଜିନିଷ ଛୁଇଁଲେ? କୁକୁର ଆମେ ଆଣିଥାନ୍ତୁ, ଆପଣ କାହିଁକି ଜିନିଷ ଛୁଇଁଲେ?
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ସିକ୍ୟୁରିଟି ଚାହୁଁଛୁ। ଆମେ ଏଇ କଲୋନୀ ପାଇଁ ଆମେ ସିକ୍ୟୁରିଟି ଚାହୁଁଛୁ। ଆମେ କଲୋନୀ ସୁରକ୍ଷିତ ନୁହେଁ। ଆଉ ବଡ଼ ବଡ଼ ଅସ୍ତ୍ର ଧରିକି ସେମାନେ ଆସୁଛନ୍ତି, ଯେଉଁଟାକି ସିସି ଟିଭି କ୍ୟାମେରାରେ ଆମେ ଦେଖୁଛୁ, ହାତରେ ଧରିଛନ୍ତି ବଡ଼ ବଡ଼ ଅସ୍ତ୍ର।
ତଳେ ଯେଉଁ ମ୍ୟାଡ଼ାମ୍ ରହୁଛନ୍ତି, ସେ ଭୁବନେଶ୍ୱରରେ ରହୁଛନ୍ତି। ଗଲାକାଲି ରାତିରେ ପ୍ରାୟ ରହୁଛନ୍ତି।
ଭୁବନେଶ୍ୱରରେ
ସିଏ ଗଲାକାଲି ରାତିରେ ସେ ବୋଧେ ଚୋର ଆସିଛନ୍ତି 3ଟାରୁ 3:30 ଭିତରେ ଆସିକି ସେ ଘରର ଏଣ୍ଟାୟାର ସବୁ ଦେଖୁଛନ୍ତି, ପୁରା କ'ଣ କେତେ ନେଇଛନ୍ତି ଜିନିଷ ଆମେ ତ ଆକଳନ କରିବା ସମ୍ଭବ ନୁହଁ। ସେ ନିଜେ ଓନର ଆସୁଛନ୍ତି, ଆସିଲେ ଜଣାପଡ଼ିବ। ପ୍ରାୟ ଜିନିଷ ସବୁ ଘର ଦ୍ୱାର ସବୁ ମାନେ ଫିଙ୍ଗା ଫିଙ୍ଗି ଫୋପଡ଼ା କରିଛନ୍ତି। ବହୁତ ଜିନିଷ ବି ଏପଟ ସେପଟ ହେଲା ବେଳେ ଆମେ ଭାବୁଛୁ ଗୁଡ଼ାଏ ଜିନିଷ ହେଇଛି ବୋଲି। ଆଉ ତାଙ୍କର କ'ଣ ଥିଲା ସେ ଆସିଲେ ଜଣାପଡ଼ିବ।
ବର୍ତ୍ତମାନ ଆପଣ କେତେ ଦିନ ହେଲା ଭଡ଼ା ରହୁଛନ୍ତି ଏଠି?
ଆମେ ପାଖାପାଖି 4 ବର୍ଷ ହେଲା ଭଡ଼ା ରହିଲୁଣି ଏଠି।
କୋଉ ରୁମ୍ରେ ଥିଲେ, ଉପରେ ନା ତଳେ?
ଉପରେ ପୁରା ରହୁଛୁ।
ତାଲା ପକେଇ
ଆପଣ ସେ ବି ଆମେ ସକାଳୁ ଉଠିଲା ପରେ ମୁଁ ଦେଖିଲି 5ଟା 5:30 ରାତିରେ ଉଠିଲି। ଯେତେବେଳେ ଦେଖିଲି ଆସିବା ପାଇଁ ବାହାରକୁ ଆସିଲା ବେଳକୁ ବାହାରକୁ ସବୁ ତାଲା ଫାଲା ପଡ଼ିଯାଇଥିଲା। ପଡ଼ୋଶୀ ଜଣେ ମଉସାଙ୍କୁ ଡାକିଲି, ସେ ତାଲା ଖୋଲିଲା ପରେ ମୁଁ ତାଙ୍କୁ ଚାବି ପକେଇଲି ଉପରୁ ତଳକୁ, ସେ ତାଲା ଖୋଲିଲେ। ତାପରେ ସେ ଯେଉଁ ଲକ୍ ମାନେ ଇଏ କରିଦେଇଥିଲେ, କେଉଁଟା ହୁକଟା ଦେଇ ଦେଇଥିଲେ, ସେ ହୁକଟା ବି ଖୋଲିଲେ। ଖୋଲିଲା ପରେ ଆମେ ବାହାରକୁ ଆସିକି ଏଗୁଡ଼ା ସବୁ ଦେଖିଲୁ।
ଯୋଜନାବଦ୍ଧ ଚୋରି, ଲୋକାଲ ଚୋର ନା ନାଇଁ କେମିତି କଣ ଚୋରି ହଉଛି, କଣ ସନ୍ଦେହ ହଉଛି କଣ ଆପଣଙ୍କର?
ନିଶ୍ଚିତ ଭାବେ ଇଏ ଲୋକାଲ ଚୋର ହେଇଥିବ, ମୋତେ ଯାହା ଅନୁମାନ କରୁଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।